ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ପୂଜା ପାଠର ଖୁବ୍ ମହତ୍ତ୍ୱ ରହିଆସିଛି। ଆଜି ମଧ୍ୟ ଲୋକମାନେ ଭଗବାନଙ୍କ ଉପରେ ପୂର୍ଣ୍ଣ ରୂପରେ ବିଶ୍ୱାସ କରିଥାନ୍ତି, ଭକ୍ତିର ସହିତ ଭଗବାନଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। କିନ୍ତୁ ରୀତିନୀତି ତଥା ମାନ୍ୟତା ଅନୁଯାୟୀ ପୂଜାରେ ଧୂପ, ଦୀପ, ଫୁଲ, ଭୋଗ ଠାକୁରଙ୍କ ନିକଟରେ ଅର୍ପଣ କରାଯାଇଥାଏ। ତେବେ ପୌରାଣିକ ସିଦ୍ଧାନ୍ତ ଅନୁଯାୟୀ ପ୍ରତି ଠାକୁରଙ୍କର ପସନ୍ଦ ଭିନ୍ନ ଭିନ୍ନ ଧରଣର ରହିଛି। ତେଣୁ ସବୁ ଠାକୁରଙ୍କ ପାଖରେ ଭିନ୍ନ ଭିନ୍ନ ପ୍ରକାରର ଫୁଲକୁ ଅର୍ପଣ କରାଯାଇଥାଏ। ତାହେଲେ ଚାଲନ୍ତୁ ଜାଣିବା କେଉଁ ଠାକୁରଙ୍କର କେଉଁ ଫୁଲ ପ୍ରିୟ ଅଟେ। ମାତା ଲକ୍ଷ୍ମୀ। ହଁ ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ଫୁଲ ହେଉଛି କମଳ ଫୁଲ, ଅର୍ଥାତ୍ ପଦ୍ମ ଫୁଲ। ଏହା ସହିତ ଲକ୍ଷ୍ମୀଙ୍କୁ ହଳଦିଆ ଫୁଲ ଦେଇ ଆମେ ସନ୍ତୁଷ୍ଟ ମଧ୍ୟ କରିପାରିବା। କୁହାଯାଏ କି ଲକ୍ଷ୍ମୀଙ୍କୁ ପ୍ରତ୍ୟେକ ଦିନ ଯଦି ପଦ୍ମଫୁଲ ଅର୍ପଣ କରାଯାଏ, ତାହା ଦ୍ୱାରା ପରିବାରର ସ୍ଥିତି ଭଲ ରୁହେ। ଏହା ସହିତ ସବୁ ମନୋକାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ପ୍ରଭୁ ହନୁମାନ। ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ହନୁମାନଙ୍କର କେଉଁ ଫୁଲ ସବୁଠାରୁ ବେଶୀ ପସନ୍ଦ ଅଟେ? ହଁ, ଜସ୍ମିନ ଫୁଲ ହନୁମାନଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ହନୁମାନଙ୍କୁ ପୂଜା କରିବା ସମୟରେ ଆପଣମାନେ ଜସ୍ମିନ ଫୁଲକୁ ଅର୍ପଣ କରିବା ଦ୍ୱାରା ଘରେ ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଆଉ ହଁ, ଏହା ସହିତ ଶତ୍ରୁମାନେ ମଧ୍ୟ ଦୂରେଇ ଯାଆନ୍ତି। ସରସ୍ୱତୀ। ଯଦି ଆପଣମାନେ ମାତା ସରସ୍ୱତୀଙ୍କର ପୂଜା କରୁଛନ୍ତି, ତେବେ ପଳାଶ ଫୁଲ ଦେଇକି ହିଁ ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏହି ଫୁଲଗୁଡ଼ିକ ଜ୍ଞାନର ପ୍ରତୀକ ଭାବରେ ବିବେଚନା କରାଯାଇଥାଏ। ଏହାଦ୍ୱାରା ପରିବାରରେ ଏକତା ସୃଷ୍ଟି ହୁଏ। ଭଗବାନ ଶିବଶଙ୍କର। ଭଗବାନ ଶିବଶଙ୍କରଙ୍କୁ ଆମେ ସମସ୍ତେ ତ ପୂଜା କରନ୍ତି, ବିଶେଷ କରିକି ସୋମବାର ଦିନ ଆଉ ଶିବରାତ୍ରି ଦିନ ଏହି ଶିବଙ୍କର ମହିମା ସର୍ବତ୍ର ପ୍ରଚାରିତ। ତେବେ ଭଗବାନ ଶିବଙ୍କର ପସନ୍ଦ ଅତ୍ୟନ୍ତ ସହଜ ଓ ସରଳ ଅଟେ। ଶିବଙ୍କୁ ପୂଜା କରିବା ବେଳେ ବେଲପତ୍ର, ଚମ୍ପା ଫୁଲ ଏବଂ ଅରଖ ଫୁଲ ଅର୍ପଣ ଆପଣମାନେ କରିପାରିବେ। ଏହି ଫୁଲ ବିଷାକ୍ତ ହୋଇଥାଏ। ସେହିପରି ଦୁଦୁରା ଫୁଲ ମଧ୍ୟ ଭଗବାନ ଶିବଙ୍କର ଖୁବ୍ ପ୍ରିୟ ଅଟେ। ଶିବରାତ୍ରି ହେଉ କିମ୍ବା ଶ୍ରାବଣ ସୋମବାରରେ ପୂଜା କରିବା ସମୟରେ ଆପଣମାନେ ଭଗବାନ ଶିବଶଙ୍କରଙ୍କୁ ଦୁଦୁରା ଫୁଲ ନିଶ୍ଚୟ ଚଢ଼ାନ୍ତୁ। ତୁଳସୀ ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ହି ପ୍ରିୟ ଅଟେ। ଯଦି ଆପଣଙ୍କର ଶ୍ରୀକୃଷ୍ଣ ଭଗବାନ ପ୍ରିୟ ଅଟନ୍ତି, ତେବେ ତାଙ୍କୁ ପୂଜା କରିବା ସମୟରେ ତୁଳସୀ ନିହାତି ଭାବରେ ଅର୍ପଣ କରିବା ଉଚିତ ଏବଂ ଭଗବାନଙ୍କ ନିକଟରେ ପ୍ରସାଦ ଲଗାଇବା ସମୟରେ ମଧ୍ୟ ତୁଳସୀ ଆପଣମାନେ ବ୍ୟବହାର କରିପାରିବେ। ଗଣେଶ। ଦର୍ଶକ ବନ୍ଧୁ, ଗଣେଶ ହେଉଛନ୍ତି ସବୁ ଦେବାଦେବୀଙ୍କ ମଧ୍ୟରେ ଅଗ୍ରପୂଜ୍ୟ। ଆମେ ଯେକୌଣସି ପୂଜା ପାଠ, ଧର୍ମ କାର୍ଯ୍ୟ କରନ୍ତୁ ନା କାହିଁକି, ସର୍ବପ୍ରଥମେ ଆମେ ଗଣେଶଙ୍କୁ ହିଁ ପୂଜା କରିଥାନ୍ତି। ତେବେ ଗଣେଶଙ୍କର ପ୍ରିୟ ଫୁଲ ହେଉଛି ଗେଣ୍ଡୁ ଫୁଲ। ଉଭୟ ନାଲି ଓ ହଳଦିଆ ଗେଣ୍ଡୁ ଗଣେଶଙ୍କୁ ଖୁବ୍ ପସନ୍ଦ ଅଟେ। ଯଦି ଆପଣମାନେ ବୁଧବାର ଦିନ ଗଣେଶଙ୍କୁ ଗେଣ୍ଡୁ ଅର୍ପଣ କରୁଛନ୍ତି, ତେବେ ଅନେକ ପ୍ରକାରର ଗ୍ରହଜନିତ ସମସ୍ୟା ଆପଣଙ୍କର ଦୂର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ତ କେଉଁ ଭଗବାନଙ୍କର କେଉଁ ଫୁଲ ବେଶ ପସନ୍ଦ ଅଟେ। ତାହେଲେ ଆସନ୍ତୁ, ସେହି କ୍ରମରେ ଆଜି ଆମେ ଜାଣିବା ଆଉ ଗୋଟିଏ ଫୁଲ ସମ୍ପର୍କରେ, ଆଉ ସେହି ଫୁଲଟି ହେଉଛି ନାଲି ମନ୍ଦାର। ହଁ, ଆମ ସମସ୍ତଙ୍କର ବାଡ଼ି ବଗିଚାରେ ବିଭିନ୍ନ ପ୍ରକାରର ଫୁଲ ଫୁଟିଥାଏ, ବିଭିନ୍ନ ପ୍ରକାରର ମନ୍ଦାର ଫୁଲ ଫୁଟିଥାଏ ମଧ୍ୟ। ଧଳା, ହଳଦିଆ, ଗୋଲାପୀ, ଏମିତି ଅନେକ ପ୍ରକାରର ମନ୍ଦାର ଫୁଲ ଫୁଟିଥାଏ। କିନ୍ତୁ ସବୁଠାରୁ ଯେଉଁ ସୁନ୍ଦର ଦେଖାଯାଉଥିବା ମନ୍ଦାର ଫୁଲଟି ଅଟେ, ତାହା ହେଉଛି ନାଲି ମନ୍ଦାର। ନାଲି ମନ୍ଦାର ପ୍ରାୟ ସବୁ ଦେବୀଙ୍କର ପସନ୍ଦ ଅଟେ। ବିଶେଷ କରି କାଳୀ ମାଙ୍କର ପୂଜା ପାଇଁ ଏହି ମନ୍ଦାର ଫୁଲ ଶୁଭ ବୋଲି ବିବେଚନା କରାଯାଏ। ଏହା ସହିତ ଦେବୀ ଦୁର୍ଗାଙ୍କୁ ମଧ୍ୟ ମନ୍ଦାର ଫୁଲ ଅର୍ପଣ କରାଯାଏ। ବିଶ୍ୱାସ କରାଯାଏ ଯେ ନବରାତ୍ର ସମୟରେ ମାତା ଦୁର୍ଗାଙ୍କୁ ମନ୍ଦାର ଫୁଲ ଅର୍ପଣ କଲେ ଅଟକି ଯାଇଥିବା କାମ ପୂର୍ଣ୍ଣ ହେଇଯାଏ। ଏହା ସହିତ ଯେତେ ସବୁ ଦେବୀ ଅଛନ୍ତି, ପ୍ରତ୍ୟକ୍ଷ ଦେବୀ ଅଛନ୍ତି, ଠାକୁରାଣୀ ଅଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ମନ୍ଦାର ଫୁଲର ହାର ଚଢ଼ାଯାଇଥାଏ। ପାରିଜାତ ଫୁଲ।
ପାରିଜାତ ଫୁଲ ଭଗବାନ ବିଷ୍ଣୁଙ୍କର ପ୍ରିୟ ଫୁଲ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଇଛି କି ସମୁଦ୍ର ମନ୍ଥନ ସମୟରେ ଏହି ପାରିଜାତ ଫୁଲ ବାହାରିଥିଲା। ତେଣୁ ଭଗବାନ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ଫୁଲ ହେଉଛି ପାରିଜାତ ଫୁଲ। କିନ୍ତୁ ହଁ, ଏହା ମିଳିବା ଏହି ପୃଥିବୀ ପୃଷ୍ଠରେ ଟିକିଏ କଷ୍ଟସାଧ୍ୟ ଅଟେ। କିନ୍ତୁ ଯଦି ଆପଣମାନେ ଚେଷ୍ଟା କରିବେ, ତାହେଲେ ଏହି ପାରିଜାତ ଫୁଲ ମଧ୍ୟ ଆପଣମାନେ ପାଇପାରିବେ ଏବଂ ଭଗବାନ ବିଷ୍ଣୁଙ୍କର ମୁଣ୍ଡରେ ତାକୁ ଚଢ଼େଇ ପାରିବେ। ଏହାଦ୍ୱାରା ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ମଧ୍ୟ ହେବ। ତେବେ ଆସନ୍ତୁ, ଏହି ସୁନ୍ଦର ତଥ୍ୟ ସହିତ ଆରମ୍ଭ କରିବା ଆଜିର ଦିନ। ସମସ୍ତ ଦେବାଦେବୀଙ୍କର କୃପାରୁ ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।